ଫ୍ରେଣ୍ଡସ୍, ଆପଣ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ଧାରାବାହିକକୁ ନିଶ୍ଚୟ ଦେଖୁଥିବେ। ଯଦି ମାୟା ଧାରାବାହିକ ଦେଖୁଥିବେ, ସେଥିରେ ଅଭିନୟ କରୁଥିବା ମଞ୍ଜରୀକୁ ତ ନିଶ୍ଚୟ ଜାଣିଥିବେ ନାଗୁଣୀ ଭୂମିକାରେ। ହଁ, ନାଗୁଣୀ ଭୂମିକାରେ ବେଶ ଆକର୍ଷିତ ଅଭିନୟ କରୁଛନ୍ତି ମଞ୍ଜରୀ। ମଞ୍ଜରୀଙ୍କର ପ୍ରକୃତ ନାମ ହେଲା ଅମ୍ବିକା ଏବଂ ବେଳେବେଳେ ତାଙ୍କ ଘର ଲୋକ ତାଙ୍କୁ ଶ୍ରଦ୍ଧାରେ ଟ୍ୱିଙ୍କଲ୍ ମଧ୍ୟ ଡାକନ୍ତି। ମଞ୍ଜରୀ କଟକର ବାସିନ୍ଦା ଅଟନ୍ତି। ଛୋଟବେଳୁ ଡ୍ୟାନ୍ସ ଏବଂ ଅଭିନୟରେ ନିଜର ଦକ୍ଷତା ଦେଖେଇବେ ବୋଲି ସେ ଆଗକୁ ଆସିଛନ୍ତି ଏବଂ ବାପା ମାଆଙ୍କର ଗୋଟିଏ ବୋଲି ଝିଅ ମଞ୍ଜରୀ ଖୁବ୍ ଶୀଘ୍ର ପପୁଲାର ହେଇଗଲେ ଏବଂ ଲୋକ ରାତିଏ ରାତି ନାଗୁଣୀ ନାମରେ ଜାଣିଲେ, ମଞ୍ଜରୀ ନାମରେ ବି ଜାଣିଲେ ଅମ୍ବିକାଙ୍କୁ। ଅମ୍ବିକାଙ୍କର ଛୋଟବେଳୁ ଇଚ୍ଛା ଥିଲା ଏବଂ ନୃତ୍ୟ ଏବଂ ସେ ବଡ଼ ପରଦାରେ ନଜର ଆସିବେ ଏବଂ ଶେଷରେ ତାଙ୍କ ସ୍ୱପ୍ନ ସତ କରିଛି ତରଙ୍ଗ ଟିଭିର ମାୟା ଧାରାବାହିକ। ମାୟା ଧାରାବାହିକ ଜରିଆରେ ଡେବ୍ୟୁ କରିଥିବା ଅମ୍ବିକା ଖୁବ୍ ସୁନ୍ଦର ଆକ୍ଟିଂ କରି ଲୋକମାନଙ୍କ ମନକୁ ବେଶ ଛୁଉଁଛନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କୁ ସେତିକି ଭଲ ପାଇବା ଦେଉଛନ୍ତି ମାୟା ଧାରାବାହିକରେ। ଅମ୍ବିକା ବିଶେଷତଃ କଟକରେ ରୁହନ୍ତି ଏବଂ ସୁଟିଂ ସାରି କଟକକୁ ହିଁ ଫେରିଯାଆନ୍ତି ଏବଂ କଟକରେ ସେ ତାଙ୍କର ବାପା ମାଆଙ୍କ ସହିତ ରୁହନ୍ତି। ଅମ୍ବିକାଙ୍କର ବେଷ୍ଟ ଫ୍ରେଣ୍ଡ କହିଲେ ମାୟା ଧାରାବାହିକରେ ଅଭିନୟ କରୁଥିବା ନାଗେଶଙ୍କ ଏବଂ ରୁଦ୍ରୀଙ୍କ ମା ଏବଂ ସେ ତାଙ୍କ ସହିତ ବହୁତ ସମୟ ବିତାନ୍ତି ବୋଲି ଅମ୍ବିକା ଏକ ଇଣ୍ଟରଭ୍ୟୁରେ କହିଥିଲେ ଏବଂ କହିଥିଲେ ତାଙ୍କ ସହିତ ବହୁତ ସମୟ ଫୋନ୍ରେ ମଧ୍ୟ ରୁହନ୍ତି। ଅମ୍ବିକା ବହୁତ ଅଡ଼ିସନ୍ ଦେଇ ଶେଷରେ ମାୟା ଧାରାବାହିକରେ ହିଁ ସିଲେକ୍ସନ୍ ହେଇଥିଲେ। ଅମ୍ବିକା ବହୁତ ମ୍ୟୁଜିକ୍ ଭିଡ଼ିଓ ଏବଂ ଫିଲ୍ମ ପାଇଁ ମଧ୍ୟ ଅଡ଼ିସନ୍ ଦେଇଥିଲେ, କିନ୍ତୁ ସବୁଥିରୁ ରିଜେକ୍ସନ୍ ହେଲା ପରେ ଶେଷରେ ମାୟା ଧାରାବାହିକରେ ହିଁ ଡେବ୍ୟୁ କରିଥିଲେ ଅମ୍ବିକା। ଅମ୍ବିକାଙ୍କ ଛୋଟବେଳ ଇଚ୍ଛା ପୂରଣ ହେଲା ଏବଂ ମାୟା ଧାରାବାହିକ ଜରିଆରେ ଏଣ୍ଟ୍ରି ମାରିଥିଲେ ଅମ୍ବିକା। ଅମ୍ବିକାଙ୍କ ବିଶେଷତ୍ୱ କହିଲେ ଅମ୍ବିକା ଡ୍ୟାନ୍ସ ଏବଂ ମେକଅପ୍ରେ ବହୁତ ବହୁତ ମେକଅପ୍, ମାନେ ବହୁତ ପ୍ରକାର ମେକଅପ୍ରେ ତାଙ୍କର ପାରଙ୍ଗମତା ରହିଛି ଏବଂ ଅନେକ ସମୟରେ ତାଙ୍କୁ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି ଅନେକ ଅନେକ ବିହୁ ଷ୍ଟାଇଲର ମେକଅପ୍ ନେବାର ଏବଂ ଅନେକ ଷ୍ଟାଇଲର ମେକଅପ୍ ନେଇ ଚର୍ଚ୍ଚାରେ ମଧ୍ୟ ଅମ୍ବିକା ସୋସିଆଲ ମିଡ଼ିଆରେ ରୁହନ୍ତି। ଅମ୍ବିକାଙ୍କ ଡ୍ୟାନ୍ସ ପ୍ରତି ଦୁର୍ବଳତା ଥିବାବେଳେ ଆପଣଙ୍କୁ ଅମ୍ବିକାଙ୍କ ଆକ୍ଟିଂ ମାୟା ଧାରାବାହିକରେ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।